Hello everyone, I'm Rose and welcome back to English with Rosa. So friends, ମୁଁ ଆଜି ନେଇ ଆସିଛି ପାଷ୍ଟ ସିମ୍ପଲଟା ଆଣ୍ଡ ଏଇଟା ହେଉଛି ପାଷ୍ଟ ସିମ୍ପଲର ପାର୍ଟ 2 ଭିଡ଼ିଓଟା। ଆଉ ଯଦି ପାର୍ଟ 1 ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ପାର୍ଟ 1ଟା ଦେଖିନେବେ, ଠିକ୍ ଅଛି। ଆକ୍ଚୁଆଲି ପାର୍ଟ 1ରେ ଅଛି କ'ଣ କି ଆମ ପାଷ୍ଟ ସିମ୍ପଲର ପଜିଟିଭ୍ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ଅଛି ଓ ନେଗେଟିଭ୍ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ଅଛି। ଅଲରାଇଟ୍, ତ ଏଇ ଯେଉଁ ପାର୍ଟ 2ରେ ଆମେ କ'ଣ ଦେଖିବା କି ଇଣ୍ଟ୍ରୋଗେଟିଭ୍ ମାନେ positive interrogative, negative interrogative and WH questions ଗୁଡ଼ିକ ଆମେ ଦେଖିବା ପାଷ୍ଟ ସିମ୍ପଲ୍ ଉପରେ। ତ without delaying, let's get started with the video. So ମୁଁ ଯେମିତିକି ମୋ ଟେନ୍ସ ଭିଡ଼ିଓରେ ଆପଣ ସମସ୍ତେ ଦେଖିଥିବେ, ପ୍ରତ୍ୟେକ ସେଣ୍ଟେନ୍ସରେ କିଛି ନା କିଛି ଗୋଟେ ସାଉଣ୍ଡ ଥାଏ। ତ ଧରିନିଆଯାଉ ଗୋଟେ ଓଡ଼ିଆ ସେଣ୍ଟେନ୍ସ ଆପଣ ଧରିନିଆଯାଉ ଦେଖିବେ କି ଲକି, ଲାକି, ଲିକି, ଲୁକି, ଲେକି, ଏ ସାଉଣ୍ଡ ଗୁଡ଼ିକ ଧରିନିଆଯାଉ ଆପଣ ଦେଖିବେ ଗୋଟେ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟକୁ, ତାହେଲେ ଆପଣ ଜାଣିଯିବେ ଯେ ଏଇଟା ପ୍ରେଜେଣ୍ଟ ନୁହଁ, ପାଷ୍ଟ ସିମ୍ପଲର ପଜିଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବୋଲିକି। ତ ମୁଁ ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଲେଖିଛି, ଦେଖନ୍ତୁ। ତୁମେ ଗଲ କି? ତ ଏ ସେଣ୍ଟେନ୍ସର ଲାଷ୍ଟକୁ କ'ଣ ଅଛି ଦେଖନ୍ତୁ, ଲକି ଅଛି। ତ ଲକି ଏଠି ସାଉଣ୍ଡ ଅଛି, ତୁମେ ଗଲ କି। ଯଦି ଏ ସାଉଣ୍ଡ ଗୁଡ଼ିକ ଥିବ, ତାହେଲେ ଆମେ କେଉଁ ଷ୍ଟ୍ରକ୍ଚର କହିବା? ଏ ଷ୍ଟ୍ରକ୍ଚର ସେ କହିବା। ଅଲ୍ ରାଇଟ୍, ତ ତା ଷ୍ଟ୍ରକ୍ଚର୍ସ କ'ଣ ଅଛି? Did plus subject plus verb one plus object. All right, ତ ଫାର୍ଷ୍ଟ ଆମେ କ'ଣ ଲେଖିବା? ଆଗେ ଆମେ ଲେଖିବା did। Did ପରେ କ'ଣ ଲେଖିବା? Did ପରେ କ'ଣ ଅଛି? ସବଜେକ୍ଟ ଅଛି। ତ ଏଠି ସବଜେକ୍ଟ ଏ ଯେଉଁ ଗଲ କି, କିଏ ଗଲ କି କହୁଛେ? You, did you. ତାପରେ ଭର୍ବ ୱାନ୍ କ'ଣ ଅଛି? Did you go? ତୁମେ ଗଲ କି? ତାହେଲେ ଯଦି ହେଉଛି did you go, ଧରିନିଆଯାଉ ଆମେ କହିବା ତୁମେ ଖାଇଲ କି? ତ ତୁମେ ଖାଇଲ କି କ'ଣ ହେବ? Did you eat ହେବ। ତୁମେ ଖାଇଲ କି କ'ଣ ହେବ? Did you eat? ତୁମେ ନାଚିଲ କି କ'ଣ ହେବ? Did you dance ହେବ। ଧରିନିଆଯାଉ ତୁମେ ତାହା ରୋଷେଇ କଲ କି କ'ଣ ହେବ? Did you cook ହେବ। ଏଠି କ'ଣ ହେବ? Did you cook? Right? I hope କି ଫ୍ରେଣ୍ଡସ୍ ଆପଣ ବୁଝିଲେ। ଏବେ ଆମେ ଦେଖିବା ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା। ଆଉ ୟାର ସାଉଣ୍ଡ ଗୁଡ଼ିକ କ'ଣ? ୟାର ସାଉଣ୍ଡ ଗୁଡ଼ିକ ହେଉଛି ଲ ନାହିଁ କି, ଲା ନାହିଁ କି, ଲି ନାହିଁ କି, ଲୁ ନାହିଁ କି ଆଣ୍ଡ ଲେ ନାହିଁ କି। ତ ଯେମିତିକି ଏଠି ଗୋଟେ ସେଣ୍ଟେନ୍ସ ମୁଁ ଲେଖିଛି, ସେ ଖାଇଲା ନାହିଁ କି। ଏଠି ସାଉଣ୍ଡ କ'ଣ ଅଛି? ଲା ନାହିଁ କି। ଦେଖନ୍ତୁ, ଲା ନାହିଁ କି, ସେ ଖାଇଲା ନାହିଁ କି। ଏବେ ଧରି ନିଆଯାଉ ସେ ହେଲେ ଲା ନାହିଁ କି ହେଲା। ଏବେ ଧରି ନିଆଯାଉ ତୁମେ, ମଧ୍ୟ କହିବି ତୁମେ ଖାଇଲ ନାହିଁ କି, ତୁମେ ଖାଇଲ ନାହିଁ କି। ଏବେ ସେମାନେ ହେଲେ ସେମାନେ ଗଲେ ନାହିଁ କି, ସେମାନେ ଗଲେ ନାହିଁ କି। ଏଇ ଟାଇପ୍ର ସାଉଣ୍ଡ ମାନେ ଯଦି ଆସିବ, ତାହେଲେ ଆମେ ଏ ଷ୍ଟ୍ରକ୍ଚରରେ ଇଂଲିଶଟା ଲେଖିବା। ଅଲ୍ ରାଇଟ୍, ତ ଏଠି ସେଣ୍ଟେନ୍ସ କ'ଣ ଅଛି? ସେ ଖାଇଲା ନାହିଁ କି। ଆଉ ୟାର ଷ୍ଟ୍ରକ୍ଚର୍ସ କ'ଣ ଅଛି? Did plus not plus subject plus verb one plus object ଅଛି। ଆପଣ ଏଠି ଏମିତି ବି ଲେଖିପାରିବେ କି ଯେଉଁ ଏ ନଟ୍ଟା ସବଜେକ୍ଟ ପରେ ବି ଆଣିପାରିବେ, ଠିକ୍ ଅଛି। ତ କ'ଣ କରିପାରିବେ? Did plus subject plus not plus verb one ବି କରିପାରିବେ। ତ ଆମେ ଏବେ ଏ ଷ୍ଟ୍ରକ୍ଚର ଅନୁସାରେ ଲେଖିବା। ତ କ'ଣ ଲେଖିବା? ଫାର୍ଷ୍ଟ କ'ଣ ଅଛି? Did ଅଛି, ରାଇଟ୍। ତ did, ତାପରେ ଏଠି କ'ଣ ଅଛି? ନଟ୍ ଅଛି, ତ not, did not. All right, ତାପରେ କ'ଣ ଅଛି? ସବଜେକ୍ଟ। ତ ଏ ଖାଇଲ ନାହିଁ କି, ଏ ଯେଉଁ ଖାଇବା କାମଟା କିଏ କରୁଛି? ସେ କରୁଛି। ତ this is your subject, did not he. ତାପରେ କ'ଣ ଅଛି? ଭର୍ବ ୱାନ୍ଟା ଅଛି eat, did not you, sorry, did not he eat? ଏବେ ଧରି ନିଆଯାଉ ସେ ଗଲା ନାହିଁ କି କ'ଣ ହେବ? ସେ ଏଇଟା ଖାଇଲା ନାହିଁ କି ଅଛି, ସେ ଗଲା ନାହିଁ କି ହେଲେ କ'ଣ ହେବ? Did not he go? ଏବେ ଧରି ନିଆଯାଉ ସେ ନାଚିଲା ନାହିଁ କି କ'ଣ ହେବ? Did not he dance? ଧରି ନିଆଯାଉ ସେ ତୁମକୁ କହିଲା ନାହିଁ କି କ'ଣ ହେବ? Did not he tell you? ସେ ତୁମକୁ କହିଲା ନାହିଁ କି କ'ଣ ହେବ? Did not he tell you? All right, ତ ଏବେ ଦେଖିବା ଆମେ ନେଇକି ୟାର ସେଣ୍ଟେନ୍ସ ମାନେ ପାଷ୍ଟ ସିମ୍ପଲର ନମ୍ବର ଫିଫ୍ଥ, ଯେଉଁଟାକି WH କ୍ୱେଶ୍ଚନଟା, ପଜିଟିଭ୍ କ୍ୱେଶ୍ଚନଟା। ଅଲ୍ ରାଇଟ୍, ତ ୟାର ସାଉଣ୍ଡ କ'ଣ ଅଛି କି WH word, WH word plus ଲ, ଲା, ଲି, ଲୁ, ଲେ। ଫ୍ରେଣ୍ଡସ୍, ଏ ଯେଉଁ WH words ମାନେ କ'ଣ? ଯେମିତିକି what, where, when, how, ଏଇଗୁଡ଼ିକ ହେଉଛି ଆମ WH ୱାର୍ଡ଼ଟା। ଏବେ ଆପଣ ଦେଖିବେ ଏ ଯେଉଁ ଓଡ଼ିଆ ସେଣ୍ଟେନ୍ସରେ ଲାଷ୍ଟକୁ ଯଦି ଏ ସାଉଣ୍ଡ ଗୁଡ଼ିକ ଥିବ, ଲଲା, ଲି, ଲୁ, ଲେ ଭିତରୁ ଯେଉଁଟା ବି ଗୋଟେ ଥିବ, ତା ସାଙ୍ଗରେ କ'ଣ, କାହାକୁ, କେମିତି, କିପରି ଯଦି ସାଉଣ୍ଡ ଅଛି, ତାହେଲେ ଆପଣ ଡେଫିନେଟଲି ଜାଣିଯିବେ ଯେ ସେଟା ହେଉଛି ପାଷ୍ଟ ସିମ୍ପଲର ପଜିଟିଭର WH questions. ଆପଣ ଅଲରେଡ଼ି ଜାଣିଦେବେ। ତ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି ଏଠି, ଦେଖନ୍ତୁ। ଏବେ ସେ ତୁମକୁ ଏଇଟା ଛାଡ଼ି ଦିଅନ୍ତୁ। ସେ ତୁମକୁ କହିଲା। ଦେଖନ୍ତୁ, ମୁଁ କ'ଣ କହିଲି? ଲା ସାଉଣ୍ଡ ଅଛି ଏ ଭିତରେ। ଦେଖନ୍ତୁ, ଲା ଅଛି, ତା ସାଙ୍ଗରେ କ'ଣ? WH word. କ'ଣ? ସେ ତୁମକୁ କ'ଣ କହିଲା? ସେ ତୁମକୁ କ'ଣ କହିଲା? କ'ଣ କହିଲା? ସେ ତୁମକୁ କ'ଣ କହିଲା? ତ ଏଇଟା କ'ଣ ହେବ? ତ ସେଇ ଯେଉଁ WH word plus ଏ ସାଉଣ୍ଡର ତା ଷ୍ଟ୍ରକ୍ଚର ହେଉଛି, ଫାର୍ଷ୍ଟ ଆମେ WH word ଲେଖିବା, ତାପରେ did, ତାପରେ ସବଜେକ୍ଟ, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟଟା ଲେଖିବା। ଅଲରାଇଟ୍, ତ ଏଇ ଷ୍ଟ୍ରକ୍ଚର ଅନୁସାରେ କ'ଣ ହେବ? ସେ ତୁମକୁ କ'ଣ କହିଲା। ତ ଫାର୍ଷ୍ଟ କ'ଣ ଅଛି? WH word. ତ WH word କ'ଣ ହେବ? ଏଠି କ'ଣକୁ କ'ଣ କୁହାଯାଏ? What. What ପରେ କ'ଣ? Did ଅଛି। ତ did ଆମେ ଲେଖିବା, what did. Did ପରେ କ'ଣ ଅଛି? ସବଜେକ୍ଟ ଅଛି। ଏ କହିବା କାମଟା କିଏ କରୁଛି? ସେ କରୁଛି। What did he. Then କ'ଣ ଅଛି? Verb one. କହିବାଟା କ'ଣ କୁହାଯାଏ? Tell. What did he tell? ତାପରେ ତୁମକୁ କ'ଣ କୁହାଯାଏ? What did he tell you? All right, ତ what did he tell you? ଅବଜେକ୍ଟଟା ହେଉଛି ଲାଷ୍ଟକୁ you. ଏବେ ଧରିନିଆଯାଉ ସେ କୁଆଡ଼େ ଗଲା? ସେ କୁଆଡ଼େ ଗଲା? ସେ କୁଆଡ଼େ ଗଲା? ସେ କୁଆଡ଼େ ଗଲା କ'ଣ ହେବ? Where did he go? Where did he go? ତୁମେ କ'ଣ ରୋଷେଇ କଲ? ଧରିନିଆଯାଉ ଗୋଟେ ସେଣ୍ଟେନ୍ସ ଅଛି, ତୁମେ କ'ଣ ରୋଷେଇ କଲ? ତ ତୁମେ କ'ଣ ରୋଷେଇ କଲ କ'ଣ ହେବ? ଏବେ ଏ ଜାଗାରେ କ'ଣ ହେବ? ଏବେ ଦେଖନ୍ତୁ, ତୁମେ କ'ଣ ରୋଷେଇ କଲ କ'ଣ ହେବ? WH ୱାର୍ଡ଼ରେ କ'ଣ ମାନେ what. What, ତାପରେ did, ତାପରେ ତୁମେ ବୋଲେ କ'ଣ? You. What did you? ତାପରେ ରୋଷେଇ କରିବାଟା କ'ଣ କୁହାଯାଏ? ଭର୍ବ ୱାନ୍ଟା, ଯେଉଁଟାକି କୁକ୍। ତ ତୁମେ କ'ଣ ରୋଷେଇ କଲ କ'ଣ ହେବ? What did you cook? ତୁମେ ସେଠାରେ କ'ଣ ଦେଖିଲ? କ'ଣ ଦେଖିଲ? ତ କ'ଣ ଅଛି? ତ କ'ଣ ହେବ? What, ତାପରେ did. What did, ତାପରେ ତୁମେ ବୋଲେ କ'ଣ ହେବ? You. What did you, ତାପରେ ଦେଖିଲ କ'ଣ ହେବ? See. What did you see? ସେଠାରେ ବୋଲେ କ'ଣ? There. What did you see there? All right, ତ ଏଇଟା ହେଉଛି ନେଇକି ଆମ ପଜିଟିଭ ଯେଉଁଟାକି କ୍ୱେଶ୍ଚନଟା, WH କ୍ୱେଶ୍ଚନର। ଏବେ ଦେଖିବା ନେଗେଟିଭ କ୍ୱେଶ୍ଚନଟା WH ୱାର୍ଡ଼କୁ ନେଇକି। ତ ୟାର ସାଉଣ୍ଡଟା ଫାର୍ଷ୍ଟ କ'ଣ କି ୟାର ବି ସେ ସେମିତି ହିଁ WH word plus ଲ ନାହିଁ, ଲା ନାହିଁ, ଲି ନାହିଁ, ଲୁ ନାହିଁ, ଲେ ନାହିଁ ଅଛି। ଅଲ୍ ରାଇଟ୍, ତ ତା ଷ୍ଟ୍ରକ୍ଚର୍ସ କ'ଣ ଏଠି? WH word plus did plus not plus subject plus verb one plus object. ଏଠି ଦେଖନ୍ତୁ, ଏ ଷ୍ଟ୍ରକ୍ଚର ଆଉ ଏ ଷ୍ଟ୍ରକ୍ଚର ମଧ୍ୟରେ କ'ଣ ଅଛି? ଖାଲି ଓନ୍ଲି ନଟ୍ଟା ଗୋଟେ ଅଧିକ ଅଛି। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏଠି। ସେ କାହିଁକି ଖାଇଲା ନାହିଁ? ଦେଖନ୍ତୁ, ଲା ନାହିଁ ଅଛି, ତା ପ୍ଲସ୍ ଗୋଟେ WH word ଅଛି, ଯେଉଁଟାକି WH word plus ଲା ନାହିଁ ଏଠି ସାଉଣ୍ଡ ଅଛି ଲାଷ୍ଟକୁ। ସେଣ୍ଟେନ୍ସର ଅଛି ନା, WH word plus ଲା ନାହିଁ ସେଣ୍ଟେନ୍ସର ଲାଷ୍ଟକୁ ଅଛି। ତ ଆକର୍ଡିଂ ଟୁ ଷ୍ଟ୍ରକ୍ଚର୍ସ କ'ଣ ହେବ? WH word କ'ଣ ଅଛି ଫାର୍ଷ୍ଟ ଏଟା? କାହିଁକି, ୱାଇ। ୱାଇ, ତାପରେ କ'ଣ ଅଛି? Did. Why did, ତାପରେ କ'ଣ ଅଛି? Not. Why did not? ତାପରେ କ'ଣ ଅଛି? ସବଜେକ୍ଟ। Why did not, ସବଜେକ୍ଟଟା କ'ଣ ଅଛି ଏଠି? ସେ। Why did not he? ତାପରେ ଭର୍ବଟା କ'ଣ ଅଛି? ଖାଇବାଟା। ଖାଇବାଟା କ'ଣ କୁହାଯାଏ? Eat. Why did not he eat? All right, ଏବେ ସେ କାହିଁକି ଗଲା ନାହିଁ? ଯିବାଟାକୁ କ'ଣ କୁହାଯାଏ? ଗୋ। ସେ କାହିଁକି, କାହିଁକି କ'ଣ ହେବ WH ୱାର୍ଡ଼ରେ? ୱାଇ। ସେ କାହିଁକି ଗଲା ନାହିଁ? Why did not he go? ତୁମେ କାହିଁକି ଆସିଲ ନାହିଁ? ତୁମେ କାହିଁକି ଆସିଲ ନାହିଁ? Why did not you come? Actually did not you କୁ କେମିତି କୁହାଯାଏ କି ଡିଡଣ୍ଟ you କୁହାଯାଏ। କେମିତି? ଡିଡଣ୍ଟ you. ଆମେ ଯେତେବେଳେ ଫାଷ୍ଟ କହୁ ଇଂଲିଶକୁ, ଡିଡଣ୍ଟ you କହୁ। ଏବେ ଯେମିତିକି ତୁମେ କାହିଁକି ଆସିଲ ନାହିଁ, why didn't you come? କ'ଣ କୁହନ୍ତି ନେଟିଭ୍ ଇଂଲିଶ ସ୍ପିକର୍ସ ମାନେ ସେଇଟା କୁହନ୍ତି, why didn't you come? ଯେଉଁ didn't you, did not you କ'ଣ କୁହାଯାଏ? ଡିଡଣ୍ଟ you. ଆଉ ଏଠି ଯେଉଁ did ୟୁକୁ ଏଠି did you କହନ୍ତି। ଅଲ୍ ରାଇଟ୍, ତ ଏବେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମେ କାହିଁକି ତୁମ ହୋମୱାର୍କ କଲ ନାହିଁ? ତୁମେ କାହିଁକି ତୁମ ହୋମୱାର୍କ କଲ ନାହିଁ? ତ why did not you do your homework? ତ ଏଇଟା ମୁଁ did not you କେମିତି କହିଲି? Didn't you. ତ why didn't you do your homework? Why didn't you do your homework? Why didn't you do your homework? Alright friends, ଏଇଠି ଥିଲା ଆମ ପାଷ୍ଟ ସିମ୍ପଲର ପାର୍ଟ 2 ଭିଡ଼ିଓଟା। ଆଣ୍ଡ ଆପଣ ଏବେ ବି କହୁଛି, ଯଦି ପାର୍ଟ 1ଟା ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ଅଛି ପାଷ୍ଟ ସିମ୍ପଲର ପାର୍ଟ 1ଟା। And if you really like the video, just do subscribe my channel and also share with your friends. And thank you very much for watching this video. Bye bye, take care.